Office of the Chief District Medical and Public Health Officer, Jharsuguda ତରଫରୁ ନୋଟିଫିକେସନ୍ଟି ରହିଛି, ଯାହାକି ୱାଲ୍କ ଇନ୍ ଇଣ୍ଟରଭ୍ୟୁ ରହିବ। ଡିଟେଲ୍ସ ଆମେ ଆଜି ଏ ଭିଡ଼ିଓରେ ଡିସ୍କସନ୍ କରିବା। କ'ଣ କେମିତି ରହୁଛି, ଆପଣଙ୍କର ଡେଟ୍ କେବେ ରହିବ, ଇଣ୍ଟରଭ୍ୟୁ ପ୍ଲେସ୍ କେଉଁଠି ରହିବ, ଆପଣଙ୍କୁ ମୁଁ କହିବି। ତ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଅଲ୍ ବେଲ୍ ନୋଟିଫିକେସନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ସବୁଦିନ ଜବ୍ର ଇନଫର୍ମେସନ୍ ପାଇପାରିବେ ଆପଣଙ୍କ ମୋବାଇଲରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ୱାଲ୍କ ଇନ୍ ଇଣ୍ଟରଭ୍ୟୁ ରହିବ, କେବଳ ସାକ୍ଷାତକାର ମାଧ୍ୟମରେ ନିଯୁକ୍ତି ରହୁଛି। ତ ଏଠି ପୋଜିସନ୍ ଆପଣଙ୍କର ରହୁଛି ମାଇକ୍ରୋବାୟୋଲୋଜିଷ୍ଟ ପାଇଁ ରହୁଛି। ଇଣ୍ଟରଭ୍ୟୁ ଡେଟ୍ ରହୁଛି 13/10/2020। ଅକ୍ଟୋବର 13 ତାରିଖ ରହୁଛି ଆପଣଙ୍କର ଇଣ୍ଟରଭ୍ୟୁ ଡେଟ୍। ତ ଆପଣଙ୍କୁ ଏଇ ଡେଟ୍ରେ ଇଣ୍ଟରଭ୍ୟୁ ପ୍ଲେସ୍ ରହୁଛି ଆପଣଙ୍କର the office chamber of CDM and PHO, DHS, Jharsuguda. ତ ଏଇ ପ୍ଲେସ୍ରେ ଆପଣଙ୍କୁ ପହଞ୍ଚିବାର ଅଛି। ଡେଟ୍ ରହୁଛି 13 ଅକ୍ଟୋବରରେ। ଟାଇମ୍ ରହୁଛି 10:30 AM to 12:30 PM। ତ ଏଇ ଆଡ୍ରେସ୍ରେ ଆପଣଙ୍କୁ ପହଞ୍ଚିବାର ଅଛି। ଏଇ ଟାଇମ୍ରେ ପହଞ୍ଚିକି ଆପଣମାନେ ସେଇଠୁ ଇଣ୍ଟରଭ୍ୟୁ ଦେଇକି ନିଯୁକ୍ତି ପାଇପାରିବେ। ତ ଦେଖନ୍ତୁ, ମନେ ରଖିବେ, 13 ଅକ୍ଟୋବର ହେଉଛି ଆପଣଙ୍କର ଇଣ୍ଟରଭ୍ୟୁ ଡେଟ୍। ତ ଚାଲନ୍ତୁ ଦେଖିବା ଆଉ କ'ଣ ସବୁ ଇଲିଜିବିଲିଟି କ୍ରାଇଟେରିଆ ରହିଛି। ତ ଏଠି ଆପଣଙ୍କର ଏଜ୍ ଲିମିଟ୍ ରହୁଛି ଅପ୍ ଟୁ 60 ଇୟର୍ ରହୁଛି। କ୍ୱାଲିଫିକେସନ୍ ରହୁଛି MBBS degree କରିଥିବେ। ଅର୍ରେ ମଧ୍ୟ ରହିଛି MSc in medical microbiology ରହୁଛି। ତାପରେ ଅର୍ରେ ମଧ୍ୟ ରହିଛି MSc in microbiology. ତ ଯଦି ଆପଣମାନେ ଏଇ କ୍ୱାଲିଫିକେସନ୍ ଆପଣଙ୍କର ଥିବ, ତ ଆପଣମାନେ ସେଇଠୁ ଇଣ୍ଟରଭ୍ୟୁ ଦେଇକି ସିଲେକ୍ସନ୍ ହୋଇକି ନିଯୁକ୍ତି ପାଇପାରିବେ। ଅଧିକ କିଛି ଡିଟେଲ୍ସ ଜାଣିବା ପାଇଁ ଆପଣମାନେ ଝାରସୁଗୁଡ଼ା ଜିଲ୍ଲାର ୱେବସାଇଟ୍ ଭିଜିଟ୍ କରିକି ଡିଟେଲ୍ସ ସେଇଠୁ ଜାଣିପାରିବେ। ଆପ୍ଲିକେସନ୍ ଫର୍ମ ମଧ୍ୟ ସେଇଠୁ ଡାଉନଲୋଡ଼୍ କରିପାରିବେ। ଆମ ଭିଡ଼ିଓର ଡେସ୍କ୍ରିପସନ୍ରେ ଆପଣଙ୍କୁ ଆପ୍ଲିକେସନ୍ ଫର୍ମ ମିଳିଯିବ। ସେଇଠୁ ଆପଣମାନେ ଡାଉନଲୋଡ଼୍ କରିକି ସାଥିରେ ନେଇକି ଇଣ୍ଟରଭ୍ୟୁ ପ୍ଲେସ୍ରେ ପହଞ୍ଚିକି ଇଣ୍ଟରଭ୍ୟୁ ଦେଇପାରିବେ। ତାପରେ ଆପଣଙ୍କର ଡକୁମେଣ୍ଟସ୍ କ'ଣ କ'ଣ ସବୁ ଜରୁରୀ? ତ ଏଠି ଆପଣଙ୍କର ରହିଛି କ୍ୱାଲିଫିକେସନ୍ର ମାର୍କସିଟ୍ ଆଉ ସାର୍ଟିଫିକେଟ୍ ଆପଣଙ୍କୁ ନେଇକି ଯିବାର ଅଛି, ସେ ବି xerox and original. Experience certificate ଆପଣଙ୍କୁ ନେଇକି ଯିବାର ଅଛି। ତାପରେ ଆପଣଙ୍କର ID proof ରହୁଛି, ଆଉ ଯେମିତିକି ଭୋଟର I card ରହୁଛି, ପ୍ୟାନ୍ କାର୍ଡ଼ ରହୁଛି, ଡ୍ରାଇଭିଂ ଲାଇସେନ୍ସ ରହୁଛି, ଆଧାର କାର୍ଡ଼ ରହୁଛି। ତ ଏଇସବୁ ଆପଣଙ୍କର ଯେଉଁଟାକି ରହୁଛି ID proof ସାଥିରେ ନେଇକି ଯିବାର ଅଛି। ତା ସହିତ ଆପଣଙ୍କର ଦୁଇ ଗୋଟି ରିସେଣ୍ଟ ପାସପୋର୍ଟ ସାଇଜ୍ର ଫଟୋଗ୍ରାଫ ନେଇକି ଯିବାର ଅଛି। ସବୁ ଡକୁମେଣ୍ଟସ୍ ନେଇକି ଆପଣଙ୍କୁ ଇଣ୍ଟରଭ୍ୟୁ ପ୍ଲେସ୍ରେ ପହଞ୍ଚିକି ଇଣ୍ଟରଭ୍ୟୁ ଦେବାର ଅଛି। ଆଉ ଲାଷ୍ଟରେ ଆପ୍ଲିକେସନ୍ ଫର୍ମ ଏ ଯେଉଁ ଦେଖୁଛନ୍ତି, ଏଇ ଆପ୍ଲିକେସନ୍ ଫର୍ମକୁ ସାଥିରେ ନେଇକି ଆଉ ସେଦିନ ଆପଣଙ୍କୁ ସବୁ ଫିଲ୍ଅପ୍ କରିକି ସାଥିରେ ନେଇକି ସେଇଠୁ ଇଣ୍ଟରଭ୍ୟୁ ଦେଇକି ଆପଣମାନେ ସିଲେକ୍ସନ୍ ହେଇକି ନିଯୁକ୍ତି ପାଇପାରିବେ।